ଓଡ଼ିଶାର ମହିଳାମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟମିତା ପ୍ଲାଟଫର୍ମର ଶୁଭାରମ୍ଭ ହୋଇଛି। ନୀତି ଆୟୋଗର ସହଯୋଗରେ ଆରମ୍ଭ ହୋଇଥିବା ଏହି ପ୍ଲାଟଫର୍ମ ମହିଳା ଉଦ୍ୟୋଗୀମାନଙ୍କୁ ନୂଆ ସୁଯୋଗ, ସହାୟତା ଓ ବିକାଶର ମାର୍ଗ ପ୍ରଦାନ କରିବ। ଏହା କେବଳ ଏକ ସାଧାରଣ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ଅର୍ଥନୈତିକ ବିକାଶରେ ମହିଳାଙ୍କ ନେତୃତ୍ୱକୁ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଏବଂ ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଏହି ପ୍ଲାଟଫର୍ମର ଘୋଷଣା କରାଯାଇଥିଲା। ଏହି ପ୍ଲାଟଫର୍ମ ମାଧ୍ୟମରେ ଅଂଶୀଦାର ହେବେ ନାହିଁ, ବିକାଶର ନେତୃତ୍ୱ ମଧ୍ୟ ନେବେ। ମହିଳା ଉଦ୍ୟମିତା ପ୍ଲାଟଫର୍ମ ଓଡ଼ିଶା ଅଧ୍ୟାୟ ଏକ ମାଇଲ ଖୁଣ୍ଟ ସାଜିବ। ନୀତି ଆୟୋଗର ସହଯୋଗରେ ଏହି ପ୍ଲାଟଫର୍ମ ମହିଳାମାନଙ୍କୁ ପ୍ରଶିକ୍ଷଣ, ଆର୍ଥିକ ସହାୟତା, ବଜାର ସୁବିଧା ଏବଂ ମେଣ୍ଟରିଂ ପ୍ରଦାନ କରିବ। ଏହାଦ୍ୱାରା ରାଜ୍ୟର ଗ୍ରାମୀଣ ଏବଂ ସହରୀ ମହିଳାମାନେ ନିଜର ଦକ୍ଷତାକୁ ଉପଯୁକ୍ତ ଭାବରେ ବ୍ୟବହାର କରି ଉଦ୍ୟୋଗ ଆରମ୍ଭ କରିପାରିବେ।
ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ସମସ୍ତେ ମିଶିକରି ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖିଛୁ ଆଉ ସେଇ ସ୍ୱପ୍ନକୁ ଆମେ ଆର୍ଟିକୁଲେଟ୍ କରିଛୁ ଗୋଟେ ଭିଜନ, ଭିଜନ 2036 ଆଉ ଭିଜନ 2047। ଆଉ ସେଇ ଭିଜନରେ ଆମେ ବହୁତ ବଡ଼ ଗୋଟେ ଆସ୍ପିରେସନ ରଖିଛୁ। ଆମେ ଆଶା କରିଛୁ ଯେ ଆମର ଯେଉଁ ଇକୋନୋମି ଅଛି, ବର୍ତ୍ତମାନ 113 ବିଲିୟନ ଡଲାରର ଆମର ଯେଉଁ ଷ୍ଟେଟ୍ ଜିଡିପି ଅଛି, ତାକୁ ଆମେ କେମିତି 10 ବର୍ଷରେ 2036, ଯେତେବେଳେ ଓଡ଼ିଶା 100 ବର୍ଷର ହେବ, ଆମେ କେମିତି ତାକୁ 500 ବିଲିୟନ ଡଲାରକୁ ପହଞ୍ଚେଇବୁ। ଆଉ ତାପରେ 2047, ଯେତେବେଳେ ଆମର ଦେଶ 100 ବର୍ଷର ହେବ, ଆମେ କେମିତି 1.5 ଟ୍ରିଲିୟନ ଡଲାରକୁ ପହଞ୍ଚିବୁ। ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ, କିନ୍ତୁ ଆମେ ସମସ୍ତେ ମିଶିକରି କରିବାର ଅଛି। ଆମେ ଆଉ ଗୋଟେ ସେଇଥିରେ ସ୍ୱପ୍ନ ଦେଖିଛୁ ଯେ କମ ସେ କମ 1 କୋଟି କୋଟି ଆମେ 1 କରୋଡ଼ ଆମେ ଜବ୍ସ 2047 ଯାଏ ସୃଷ୍ଟି କରିବୁ, ନନ୍ ଫାର୍ମ ଜବ୍ସ। और ये ସବୁ କରିବା ପାଇଁ ବହୁତ ଜିନିଷ ଆମକୁ କରିବାର ଅଛି, କିନ୍ତୁ ସେ ଭିତରେ ଯୋଉ ଦୁଇଟା ଜିନିଷ ଆଜିର ପ୍ରୋଗ୍ରାମ ସାଙ୍ଗରେ ଜଡ଼ିତ, ସେଇଟା ମୁଁ ଉଲ୍ଲେଖ କରୁଛି। ଆମର ଭିଜନରେ ଆପଣ ବହୁତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶୁଣିଥିବେ, ଆମର 36 ଫର୍ 36, ମାନେ 2036 ଯାଏ ଯୋଉ ଆମର 36 ବିଗ୍ ପ୍ରାୟୋରିଟି ଆଇଟମ୍ ଅଛି, ସେଇଟା କ'ଣ? ସେଇ ଭିତରୁ ଆଜିରେ ଯୋଉ ଜଡ଼ିତ ସେଇଟା ମୁଁ କହୁଛି। ଆମର ଗୋଟେ ଅଛି ଆମ ଉଦ୍ୟୋଗ, ଆମର ପ୍ରାୟୋରିଟିରେ ଅଛି 36 ଭିତରେ। ଆଉ ଆମ ଉଦ୍ୟୋଗ is MSME ମାନଙ୍କ ଯୋଉ ଇକୋସିଷ୍ଟମ, ତାକୁ ଆମେ କେମିତି ସୁଦୃଢ଼ କରିବା, ତାଙ୍କୁ କେମିତି ବଢ଼ାଇବା, ତାଙ୍କର କେମିତି ଆଉ ସୋ that ଆମେ ଗ୍ରୋଥ ବି ପାଇବା, ଜିଏସଡିପି ବି ବଢ଼ିବ ଆଉ ଆମେ ଚାକିରି ବି ଦେଇପାରିବୁ। ତା ସହିତ ଆଉ ଗୋଟେ ଯୋଉ 36 ଭିତରେ ଆମର ପ୍ରାୟୋରିଟି ଅଛି, ସେଇଟା ଅଛି startup hub of the East, ମାନେ ପୁରା ଇଷ୍ଟ ରିଜନରେ ଆମେ ଷ୍ଟାର୍ଟଅପ୍ର ହବ୍ ହେବାକୁ ଚାହୁଁଛୁ। ଆଉ ଯୋଉ ତୃତୀୟ ଆଜିର ପ୍ରୋଗ୍ରାମ ସାଙ୍ଗରେ ଜଡ଼ିତ, ସେଇଟା ହେଉଛି ୱିମେନ୍ ଲେଡ୍ ଡେଭଲପମେଣ୍ଟ, କେମିତି ଆମେ ମହିଳାମାନଙ୍କୁ ପ୍ରତ୍ୟେକ ଜିନିଷରେ ଟେକି ପାରିବୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ବାଲେଶ୍ୱରରେ ରାଇସ୍ ମିଲିଂ କ୍ଲଷ୍ଟର, ପାହାଳରେ ରସଗୋଲା କ୍ଲଷ୍ଟର ଏବଂ ଗଞ୍ଜାମ ଓ କଳାହାଣ୍ଡିରେ ଦୁଇଟି ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ଅର୍ଥନୈତିକ ବିକାଶରେ ନୂଆ ଗତି ଦେବ। Rice milling cluster କୃଷକମାନଙ୍କୁ ସିଧାସଳଖ ଲାଭ ଦେବା ସହିତ ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରର ସୁଯୋଗ ପ୍ରଦାନ କରିବ। ପାହାଳର ରସଗୋଲା କ୍ଲଷ୍ଟର ଓଡ଼ିଶାର ପାରମ୍ପରିକ ମିଠା ଉଦ୍ୟୋଗକୁ ଆଧୁନିକରଣ କରି ରାଷ୍ଟ୍ରୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ପ୍ରସାରିତ କରିବ। ଗଞ୍ଜାମ ଏବଂ କଳାହାଣ୍ଡିର ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ ବିଭିନ୍ନ ଉତ୍ପାଦନ କ୍ଷେତ୍ରରେ ଉଦ୍ୟୋଗୀମାନଙ୍କୁ ଏକାଠି କରି ସମନ୍ୱିତ ବିକାଶ ସୁନିଶ୍ଚିତ କରିବ। ଏହି ସମସ୍ତ ପଦକ୍ଷେପ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମଜବୁତ କରିବା ସହିତ ମହିଳା ଉଦ୍ୟମୀମାନଙ୍କ ପାଇଁ ବିଶେଷ ସୁଯୋଗ ସୃଷ୍ଟି କରିବ। ତେବେ ମହିଳାମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ଆଗକୁ ନେବା ପାଇଁ ଆରମ୍ଭ ହୋଇଥିବା ଓଡ଼ିଶା ରାଜ୍ୟ ମହିଳା ଉଦ୍ୟମିତା ପ୍ଲାଟଫର୍ମ ମହିଳା ସଶକ୍ତିକରଣରେ ଏକ ବଡ଼ ପଦକ୍ଷେପ ହେବ। ନୀତି ଆୟୋଗର ସହଯୋଗରେ ଗଢ଼ି ଉଠିଥିବା ଏହି ପ୍ଲାଟଫର୍ମ ମାଧ୍ୟମରେ ମହିଳା ଉଦ୍ୟମୀମାନେ ପ୍ରଶିକ୍ଷଣ, ଋଣ ସୁବିଧା, ଡିଜିଟାଲ ମାର୍କେଟିଂ ଏବଂ ଦକ୍ଷତା ବିକାଶର ସୁଯୋଗ ପାଇପାରିବେ। ଏହି ପ୍ଲାଟଫର୍ମ ମାଧ୍ୟମରେ କୃଷି ଆଧାରିତ ଉଦ୍ୟୋଗ, ହସ୍ତକଳା, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ IT କ୍ଷେତ୍ରରେ ମହିଳାମାନଙ୍କୁ ଅଧିକ ସୁଯୋଗ ଦିଆଯିବ। ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥା ସହ ସମନ୍ୱୟ କରି ସେମାନଙ୍କୁ ଋଣ ଓ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା କରାଯିବ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପ୍ଲାଟଫର୍ମକୁ ପହଞ୍ଚାଇ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ଯୋଡ଼ାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଉଦ୍ୟମିତାର ବିକାଶ ହେବା ସହ ଆର୍ଥିକ ଅସମାନତା କମିବ।
ମହିଳାମାନେ ଏକ ବିକାଶର ପରିଧିରେ ନୁହେଁ, ବରଂ ବିକାଶର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଆମେ ଆଜି ଯେଉଁ ପ୍ଲାଟଫର୍ମକୁ ଉଦ୍ଘାଟନ କଲେ, ଆମେ ଏକ ପ୍ଲାଟଫର୍ମର ଉଦ୍ଘାଟନ କଲେନି, ଆମେ ଆମ ମହିଳାମାନଙ୍କ ପାଇଁ, ଆମ ମହିଳାଙ୍କ ପାଖେ ଯେଉଁ ଜ୍ଞାନ ଅଛି ତାକୁ ଏକ ସୁଯୋଗର ଅପେକ୍ଷା ଥିଲା। ଆମେ ଏ ପ୍ଲାଟଫର୍ମରେ ଆମ ମହିଳାମାନଙ୍କୁ ସେ ସୁଯୋଗକୁ ଦେବା। ଆମେ ଆଜି ଏଠାରେ ଏକ ଶକ୍ତିଶାଳୀ ଜାତୀୟ ଦୃଷ୍ଟିକୋଣ ସହ ଯୋଡ଼ି ହେଇଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ, ଯାହା ସମାବେଶୀ, ନବୀନତାପୂର୍ଣ୍ଣ ଏବଂ ସଶକ୍ତିକରଣ ଉପରେ ଆଧାରିତ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ବିକଶିତ ଓଡ଼ିଶା ଗଢ଼ିବାକୁ ସଂକଳ୍ପବଦ୍ଧ। ଏକ ସ୍ୱାବଲମ୍ବୀ, ପ୍ରଗତିଶୀଳ ଏବଂ ସମାବେଶୀ ଓଡ଼ିଶା ଆମ ସମସ୍ତଙ୍କର ଯାହା ସ୍ୱପ୍ନ, ଯାହା ଭାବନା, ସେ ବିକାଶର କେନ୍ଦ୍ରରେ ଆଜି ନାରୀ ଶକ୍ତି। ଆମ ଦୃଷ୍ଟିକୋଣ ବହୁତ ସ୍ପଷ୍ଟ। ଆମେ ମହିଳାମାନଙ୍କୁ କେବଳ ଲାଭାର୍ଥୀ ଭାବେ ଦେଖୁନାହୁଁ, ଆମେ ସେମାନଙ୍କୁ ବିକାଶର ନେତୃତ୍ୱକାରୀ ଭାବେ ଦେଖୁଛୁ।
ମହିଳାମାନେ ଆର୍ଥିକ ଭାବରେ ସ୍ୱାଧୀନତା ହେଲେ ପରିବାର ଓ ସମାଜର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ମହିଳା ଉଦ୍ୟମିତାର ବିକାଶ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ପରିବର୍ତ୍ତନକୁ ମଧ୍ୟ ପ୍ରଭାବିତ କରିବ। ଯୁବତୀମାନେ ଚାକିରି ସହ ଉଦ୍ୟୋଗ କ୍ଷେତ୍ରକୁ ମଧ୍ୟ ନିଜର ଭବିଷ୍ୟତ ଭାବରେ ବାଛିପାରିବେ। ଏହି ପଦକ୍ଷେପ ଓଡ଼ିଶାକୁ ଏକ ଆତ୍ମନିର୍ଭର ଏବଂ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବାରେ ସହାୟକ ହେବ।
ଏହି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଅଣୁ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ମହିଳାମାନଙ୍କୁ ଉଦ୍ୟମୀ ବା ଏଣ୍ଟରପ୍ରେନର କରିବା ଦିଗରେ ଏକ ପ୍ରଭାବଶାଳୀ ପ୍ଲାଟଫର୍ମ ସୃଷ୍ଟି କରାଯାଉଛି। ଆଜିର ପଦକ୍ଷେପ ଗୁଡ଼ିକ ଆମର ଅର୍ଥନୈତିକ ବିକାଶକୁ ସମାବେଶୀ କରିବ ଏବଂ ସମାଜର ତୃଣମୂଳ ସ୍ତରକୁ ସଶକ୍ତ କରିବା ସହିତ ଇଏ ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ସହାୟକ ଏବଂ ଭାଗିଦାରୀ ହେବା ପାଇଁ ଯାଉଛି। ଏହି ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି, ଅଣୁ କ୍ଷୁଦ୍ର ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ସମସ୍ତଙ୍କୁ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। यहाँ उपस्थित नीति आयोग के उपाध्यक्ष डॉक्टर अशोक कुमार लाहिरी जी को मैं बहुत बहुत धन्यवाद देता हूँ। ओडिशा की विकास धारा को दिशा और गति देने में उनका महत्वपूर्ण भूमिका रहा है। आज वो फिर से हमारे माताओं और बहनों को इकोनॉमिक लीडरशिप देने के लिए एक नई इनिशिएटिव में हमारा साथ आज आप दे रहे हैं। लाहिरी जी, मैं आपका आभार व्यक्त करता हूं। आपको जगन्नाथ जी की पावन धरती में स्वागत करता हूं। भारत के यशस्वी प्रधानमंत्री माननीय नरेंद्र मोदी जी के नेतृत्व में पिछले 12 साल से देश तेजी से आगे बढ़ रहा है। मोदी जी के नेतृत्व ने भारत के मैन्युफैक्चरिंग क्षेत्र को एक महत्वपूर्ण दिशा दिया गया है। पिछले एक दशक से भारत की अभिवृद्धि का हार लगातार 7 से 8% के बीच रहा है। इसमें उद्योग क्षेत्र का एक महत्वपूर्ण भूमिका रहा है। माननीय मोदी जी के मार्गदर्शन से हमारी सरकार भी द्रुत शिल्पायन को जोर दे रही है। हमारी उद्योग विकास के क्षेत्र में एमएसएमई को महत्वपूर्ण प्राथमिकता भी दिया जा रहा है।